ଆଜିଠୁ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ପ୍ରଥମ ଦିନରେ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ 108 ଗରା ଜଳରେ ସ୍ନାନ ପରେ ପ୍ରଭୁ ଅଣସର ଗୃହରେ ଗୁପ୍ତ ସେବା ଚାଲିବା ସହ ପଟିଦିଅ ପୂଜା ପାଇବେ। ସେହି ସମୟରେ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହେବା ପାଇଁ ରଚିଥାନ୍ତି ଠାକୁର ମାନବୀୟ ଲୀଳା। ଭକ୍ତମାନଙ୍କୁ ଦାରୁବ୍ରହ୍ମରୁ ଦର୍ଶନ ଦେଇଥାନ୍ତି ଶିଳାବ୍ରହ୍ମ ଚତୁର୍ଭୁଜ ନାରାୟଣ ରୂପରେ।
ସାରା ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ, ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଆମର ଯେଭଳି ଭାବରେ ଶାସ୍ତ୍ରରେ କୁହାଯାଇଛି, ଦୋଳେ ତୁ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେଇଭଳି ଭାବରେ ଅଲାରନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନଥାଏ। 6ଟାରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 6ଟାରୁ ଦିନ 12:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନବସରର ସର୍ବସାଧାରଣ ଦର୍ଶନ କରେଇ ଦିଆଯାଉଛି। 12:30 ପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ। 12ଟା ପରେ 12:30 ପରେ ମହାପ୍ରଭୁଙ୍କର ପ୍ରଥମ ଧୂପ ଉଠିବ, ସକାଳ ଧୂପ। ତେଣୁ 13 ଦିନ ଏଠି ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର 13 ଦିନ ଯାତ୍ରା ଅନୁଷ୍ଠିତ ହେବ। ଯେଉଁଭଳି ଭାବରେ ଗହଳି ଦେଖୁଛନ୍ତି, ଇଏ ତ କିଛି ନୁହଁ, ଆଗକୁ ଆହୁରି ବି ଗହଳି ହେବ, ଜନସମୁଦ୍ର ଏଠି ହେବ। ପ୍ରଶାସନ ବି ସୁରକ୍ଷାରେ ଅଛନ୍ତି, ସମସ୍ତଙ୍କୁ ପାଣି ବୋତଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଲୋକ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିକି ଯାଇପାରିବେ ସେଥିପ୍ରତି ଧ୍ୟାନ ବି ଦିଆଯାଉଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନେ 14 ଦିନ ଧରି ଜଗନ୍ନାଥଙ୍କ ଶିଳା ବ୍ରହ୍ମ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବେ। ଏହି 14 ଦିନ ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି 14 ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଏମାନଙ୍କ ଭିତରେ କୌଣସି ଭେଦାଭେଦ ନାହିଁ, ଦୁହେଁ ଏକ ଆଉ ଅଭିନ୍ନ। ଜ୍ୟେଷ୍ଠ ପୂର୍ଣ୍ଣିମାର ପାବନ ଅବସରରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାର ପାବନ ଅବସରରେ ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରନ୍ତି, କଥିତ କଥା ଅନୁସାରେ, ପୌରାଣିକ କଥା ଅନୁସାରେ, ପ୍ରମାଣ ଅନୁସାରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୁଅନ୍ତି। ସେହି ଅବସରରେ ମହାପ୍ରଭୁ ଶ୍ରୀ ଅଲାରନାଥ ଯିଏ ହେଉଛନ୍ତି ଆମ ବ୍ରହ୍ମଗିରିର ଆରାଧ୍ୟ, ଯାହା କପିଳ ସଂହିତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି, ମାଧବସ୍ୟ ତୁତତ ସ୍ଥାନଂ ସୁପୁଣ୍ୟ ମତିମଞ୍ଜୁଳಂ ଗିରିର୍ ବ୍ରହ୍ମ ଗିରିର୍ ନାମ ବନଗିରି ମନୁତ୍ତମମ୍। ଅର୍ଥାତ୍ ମହାପ୍ରଭୁ ଅଲାରନାଥ ଯିଏ ଅନବସର ସମୟରେ ମହାପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ଭକ୍ତମାନଙ୍କୁ ପ୍ରଦାନ କରନ୍ତି ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି। ସେହି ଶ୍ରଦ୍ଧା ଏବଂ ବିଶ୍ୱାସ ଆଧାରରେ ଅଗଣିତ ଭକ୍ତ ଏହି ଅଣସର ସମୟରେ ଛୁଟି ଆସନ୍ତି ବ୍ରହ୍ମଗିରିକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି।
ଆଜି ରବିବାର ସକାଳଠୁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଭଗବାନଙ୍କୁ ଦର୍ଶନ କରି ନିଜର ପାପ ଧୋଇ ପୁଣ୍ୟର ଅର୍ଜନ କରୁଛନ୍ତି ଭକ୍ତମାନେ। ଆଜି ଭକ୍ତ ଆଉ ଭଗବାନଙ୍କର ମହାମିଳନ ପାଲଟିଛି ବ୍ରହ୍ମଗିରିରେ। ଶ୍ରୀ ଅଲାରନାଥଙ୍କ ଦର୍ଶନ କରି ବହୁ ଆଶିଷ ଲାଭ କରୁଛନ୍ତି ଭକ୍ତମାନେ।
କାଲି ପ୍ରଭୁ ଜଗନ୍ନାଥ 108 କଳସୀରେ ଗାଧେଇକି ତାଙ୍କ ଅଣସର ଘରେ ଏବେ ରହୁଛନ୍ତି। ତେଣୁ ଆମେ ତ ଆଉ ଜଗନ୍ନାଥ ଦର୍ଶନ କରିପାରିବୁନି। ତେଣୁ ଆମର ଜଗନ୍ନାଥ ଦର୍ଶନ ନ କରିପାରିଲେ, ଯେଉଁ 15 ଦିନ ଜଗନ୍ନାଥ ଦର୍ଶନ କରିପାରୁନୁ, ସେଇ 15 ଦିନ ଆସୁଛୁ ଆମେ ଅଲାରନାଥ ଦର୍ଶନ କରୁଛୁ। ଆଉ କଥାରେ ସମସ୍ତେ କୁହନ୍ତି, ଅଲାରନାଥ ଜଗନ୍ନାଥ ଦର୍ଶନ ନ କରିପାରିଲେ ଅଲାରନାଥ ଦର୍ଶନ କଲେ ବି ତା'ର ଫଳ ସେମାନେ ମିଳେ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେ ବହୁତ ଚେଷ୍ଟା କରିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ଦର୍ଶନ ପାଇଲେନି। ତାପରେ ଏଇଠି ଆସିକି ସେ ଏତେ ଦୁଃଖ କରିକି ସେ ପୁରା ଏମିତି ଶୋଇଲେ ଯେ ତାଙ୍କର ପୁରା ଏବେ ବି ସୁଦ୍ଧା ତାଙ୍କର ସବୁ ଚିହ୍ନ ଅଛି, ଏଇଠି ମୁଣ୍ଡ, ଏଇଠି ଦେହ, ଏମିତି ସବୁ ହେଇଥିଲେ। ଆଉ ଏତେ ଭିଡ଼ ଭିତରେ ବି ଆମେ ଦର୍ଶନ କିନ୍ତୁ ବହୁତ ଖୁସିରେ ହେଲା, ବହୁତ ଖୁସିରେ ଦର୍ଶନ କରୁ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।